କାଲି 3 ଜଣ, ଆଜି 2 ଜଣ ଗିରଫ ହେଲେ। ପୋଲିସ ଆଗରେ ଗୋଟି ଗୋଟି କହିଦେଲେ। ସହଦେବଙ୍କୁ ବାଇକ୍ରେ ଗୋଡ଼ାଇଥିଲେ ଏହି 4 ଜଣ। 3 ଜଣ ମାଡ଼ି ବସିଲେ, ଜଣେ ମୁଣ୍ଡ କାଟିଦେଲା। ସହଦେବଙ୍କୁ ରାଜରାସ୍ତାରେ ମୁଣ୍ଡକୁ ଦେହରୁ ଅଲଗା କରିବା ପଛରେ ରହିଥିଲା ଏକ ବଡ଼ ପ୍ଲାନ୍, ଯେଉଁଥିରେ ଜଣେ ନୁହେଁ, 3 ଜଣ ପୁରୁଷ ଆଉ 2 ଜଣ ମହିଳା ସାମିଲ ଥିଲେ। ଆଉ ଏହି 5 ଜଣ ଗିରଫ ହେଲା ପରେ ଗୋଟି ଗୋଟି ସତ ସାମ୍ନାକୁ ଆସିଯାଉଛି। ଖାଲି ସେତିକି ନୁହେଁ, କ୍ରାଇମ୍ ସିନ୍ ରିକ୍ରିଏସନରେ ଅଭିଯୁକ୍ତ ସେହି ବ୍ୟାଗକୁ ନଦୀ ଭିତରୁ କାଢ଼ିଥିଲା, ଯେଉଁଠି ହତ୍ୟା କଲା ପରେ ଫୋପାଡ଼ି ଦେଇଥିଲା ବ୍ୟାଗ୍। ଆଉ ସେ ବ୍ୟାଗରେ ରହିଥିଲା ଧାରୁଆ ଅସ୍ତ୍ର। ହଁ ଆଜ୍ଞା, ତେବେ ସହଦେବ ଜଣେ ହୃଷ୍ଟପୃଷ୍ଟ ମଣିଷ ଥିଲେ, ଆଉ 5 ଜଣ ହେଲେ ବି ସେ ଲଢ଼ି ପାରି ଯାଇଥାନ୍ତେ। କିନ୍ତୁ ଅଭିଯୁକ୍ତଙ୍କ ହାତରେ ଥିଲା 2ଟି ଧାରୁଆ ଅସ୍ତ୍ର, ଯାହାକୁ ପୋଲିସ ଏବେ ଜବତ କରିଛି। ଆଉ ଆପଣ ମଧ୍ୟ ଦେଖିପାରୁଥିବେ। ଆଉ ଗୋଟିଏ ଚିତ୍କାରରେ ଏହି ଧାରୁଆ ଅସ୍ତ୍ରରେ ତାଙ୍କର ଗଳା କଟି ଯାଇଥିଲା, ଦେହରୁ ମୁଣ୍ଡ ପୁରା ଅଲଗା ହୋଇଯାଇଥିଲା। ତେବେ କୁହାଯାଉଛି, ଯାହା ସୂଚନା ମଧ୍ୟ ରହିଛି, ଝିଅକୁ ସ୍କୁଲରେ ଛାଡ଼ିବାକୁ ଯେତେବେଳେ ସହଦେବ ଘରୁ ବାହାରିଥିଲେ, ସେହି ସମୟଠାରୁ ଏହି 5 ଜଣ ପୁରା ନଜର ରଖିଥିଲେ। ଆଉ 2ଟି ବାଇକ୍ରେ ଲୁଚି ଲୁଚି ଫଲୋ କରିଥିଲେ 4 ଜଣ, ଯେଉଁଥିରେ ଲକ୍ଷ୍ମୀଧର ନାୟକ, ଲିପିକା ନାୟକ, ରକି ନାୟକ ଏବଂ ରାକେଶ ନାୟକ ରହିଥିଲେ। ଆଉ 2ଟି ବାଇକ୍ରେ ଫଲୋ କରି କରି ଗଲେ ଆଉ ରସୁଲଗଡ଼ ବ୍ରିଜ ପାଖରେ ଆତର୍କିତ ଆକ୍ରମଣ କରିଥିଲେ, ଯାହାକୁ ପ୍ରତିରୋଧ କରିବାକୁ ଯାଇ ସହଦେବ ହାତ ଦେଖାଇଥିଲେ। ଆଉ ସେ ହାତରେ ଏମିତି ଚୋଟ ମାରିଥିଲେ, ହାତଟି ଦୁଇ ଫାଳ ହୋଇଯାଇଥିଲା। ଆଉ ଦେଖୁ ଦେଖୁ ତାଙ୍କୁ 3 ଜଣ ମାଡ଼ି ବସିଲେ ଆଉ ଜଣେ ତାଙ୍କ ଗଳାକୁ କାଟିଦେଲା। ରକ୍ତାକ୍ତ ହୋଇ କିଛି କ୍ଷଣରେ ଚିତ୍କାର କରି ଚାଲିଗଲା ଜୀବନ। ଗୋଡ଼ ହାତ ଛଟପଟ ହେଉଥିଲା, କିନ୍ତୁ ଦେହରେ ଆଉ ନଥିଲା ଜୀବନ। ମୁଣ୍ଡଟି ଅଲଗା ହୋଇଯାଇଥିଲା, ଦେହର ଅଳ୍ପ ମାତ୍ର ମାଂସରେ ଲାଗି ଝୁଲୁଥିଲା। ଆଉ ଏ ବିଭତ୍ସ ହତ୍ୟାକାଣ୍ଡକୁ ଦେଖି 12 ଘଣ୍ଟା ଭିତରେ ପୋଲିସ ଏମିତି ଆକ୍ସନ ନେଇଥିଲା, 3 ଜଣଙ୍କୁ ଦେଖୁ ଦେଖୁ ସନ୍ଧ୍ୟା ସୁଦ୍ଧା ଗିରଫ କରି ନେଇଥିଲା। ଆଉ ତାପରେ ସେମାନଙ୍କୁ ଧରିବା ପରେ ପଚରା ଉଚରା କରିବାରୁ ଜଣାପଡ଼ିଥିଲା, ଆଉ ଏଇ 2 ଜଣଙ୍କୁ ମଧ୍ୟ ଗୋଡ଼ାଇ ଧରିଛି ଏବେ ପୋଲିସ। ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ରହିଛି ଏ 5 ଜଣ ଅଭିଯୁକ୍ତଙ୍କ ଚେହେରା, ଯେଉଁମାନଙ୍କ ଭିତରେ ରହିଛନ୍ତି ଲକ୍ଷ୍ମୀଧର ନାୟକ, ଲିପିକା ନାୟକ, ରକି ନାୟକ, ଲକି ନାୟକ ଏବଂ ରାକେଶ ନାୟକ। ଏହି 5 ଜଣ ହତ୍ୟା ଷଡ଼ଯନ୍ତ୍ର ରଚିଥିଲେ ଏବଂ ହତ୍ୟା କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ପୋଲିସ କହିଛି। ତେବେ ଦୀର୍ଘ ଦିନ ହେବ ଏମାନଙ୍କ ଶତ୍ରୁତା ଲାଗି ରହିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ବି ତଦନ୍ତ ଜାରି ରହିଛି। ଆହୁରି ଅଭିଯୁକ୍ତ ଏଥିରେ ସମ୍ପୃକ୍ତ ଥିବା ନେଇ ପୋଲିସ ସନ୍ଦେହ କରୁଛି। ତେବେ ତଥ୍ୟ ଯୋଗାଡ଼ କରାଯାଉଛି, ଆଉ ଯିଏ ବି ଅପରାଧୀ ଥିବେ ସେମାନଙ୍କୁ ତୁରନ୍ତ ଧରାଯିବ ବୋଲି ଏପଟେ ପୋଲିସ ମଧ୍ୟ କହିଛି।
ପ୍ରଥମେ 2 ଜଣ ଏକ୍ୟୁଜ୍ଡକୁ ଆମେ ରାଉଣ୍ଡ ଅପ୍ କରିଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 3 ଜଣ ଅପରାଧୀଙ୍କୁ ଆମେ ନୟାଗଡ଼ ପାଖରେ ତାଙ୍କୁ ଆପ୍ରିହେଣ୍ଡ କରିବାରେ ଆମ ଟିମ୍ ସକ୍ସେସଫୁଲ୍ ହେଇଥିଲା। ସମୁଦାୟ ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା 5 ଜଣ ଅପରାଧୀଙ୍କୁ ଆମେ ଆଜି ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ମୁଁ ଏଇଠି କହି ରଖିବାକୁ ଚାହେଁ ଯେ କେସ୍ is open. ଏଇ କେସ୍ ଏବେ ଇନଭେଷ୍ଟିଗେସନ୍ ପ୍ରଥମ ପର୍ଯ୍ୟାୟରେ ଅଛି। ଏଇ କେସ୍ ଏବେ ଓପନ୍ ଅଛି। ଆହୁରି ବି କିଛି ଅଭିଯୁକ୍ତ ଏ କେସ୍ରେ ଇନଭଲଭମେଣ୍ଟ ତାଙ୍କର ଥାଇପାରେ ବୋଲିକିରି ଆମେ ସନ୍ଦେହ କରୁଛୁ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।